ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଧାନ ଫସଲ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ ଶହ ଶହ ଏକର ଚାଷ ଜମିରେ ପାଣିରେ ବୁଡ଼ି ରହିଛି ଧାନ ଗଛ। 3 ଦିନ ଧରି ବର୍ଷା ହେବା ଫଳରେ ଧାନ କିଆରୀରେ ଆଣ୍ଠୁଏ ପାଣି ଠିଆ ହୋଇଛି। ପାଣିରେ ବୁଡ଼ିଥିବା ଧାନ ଗଜା ହୋଇଯିବାର ଆଶଙ୍କା ରହିଛି। ଚଳିତ ବର୍ଷ ବିଳମ୍ବ ହୋଇଥିଲା ବର୍ଷା। ଏହା କାରଣରୁ ଡେରିରେ ଧାନ ରୁଆ କାମ କରିଥିଲେ ଚାଷୀ। ଆଉ ଧାନ ପାଚିବା ସମୟରେ ଜମିରେ ଚକଡ଼ା ପୋକ ଲାଗିଯାଇଥିଲା। ଯାହା କିଛି ବଞ୍ଚିଥିଲା ତାହାକୁ ବର୍ଷା ମଧ୍ୟ ଉଜାଡ଼ି ଦେଇଛି। ଧାର କରଜ କରି କେମିତି ସୁଝିବେ ଧାନ ଗଛ, ଧାନ ଚାଷ କରିଥିବା ଚାଷୀ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ।
ବାତ୍ୟା ପ୍ରଭାବରେ ଗତ 3 ଦିନ ଧରି ବର୍ଷା ଲାଗି ରହିବା ଫଳରେ କେନ୍ଦୁଝର ଜିଲ୍ଲା ଅଞ୍ଚଳରେ ଅନେକ ଚାଷ ଜମି ପ୍ରଭାବିତ ହୋଇଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବ ପଞ୍ଚାୟତର ବେଗୁନିଆପତି ଗାଁରେ। ଏଠାରେ ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଏପରିକି ଚାଷ ଜମି ଅଛି ଯେଉଁଠି ଧାନରେ ମଧ୍ୟ ଗଜା ହୋଇଗଲାଣି। ଆମ ସହିତ ଅଛନ୍ତି କିଛି କ୍ଷତିଗ୍ରସ୍ତ ଚାଷୀ, ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣ କେତେ ଚାଷ କରିଥିଲେ, କେତେ ଇଏ?
ଆଜ୍ଞା, ଭାଗ ବଖରାକି ମୁଁ 3 ଏକର ଜମି ଚାଷ କରିଥିଲି। ଆଉ ଚାଷ କରିଥିଲି, ତାପରେ ଏଇ 3 ଦିନ ହେଲା ମେଘ ପବନ ହେଉଛି ମାଡ଼ି ଆସିକି ତାକୁ ହେଉଛି ସବୁ ଧାନ ବୁଡ଼ି ଯାଇଛି। ଆଉ ଧାନ ବି ଗଜା ହେଇଯାଇଛି, ଆଉ ଘର ବାଡ଼ି ବି ପାଣି ହେଇଯାଇଛି, ଧାନ ବି ଆମଦାନୀ କରିହେବ ନାହିଁ। ଆଉ ମୋର 5 ପରାଣୀ କୁଟୁମ୍ବ, ତାପରେ ମୁଁ ସେଇ ଧାନରେ ନିର୍ଭର କରିଛି, ସେଥିରେ ଚଳିବା ଲାଗି ଚେଷ୍ଟା କରୁଥିଲି। ଆଉ ଏଇଭଳିଆ ସବୁ ନଷ୍ଟ ହେଇଗଲା। ତାପରେ ମୋ ଛୁଆ ହେଉଛି ଭୋକ ଉପାସରେ ହେଉଛି ପଡ଼ି ମରିଯିବେ, ଇଏ ହେବେ। ଆଉ ତାପରେ ଆଉ ଧାନ ମୁଁ ଆମଦାନୀ କରିପାରୁନାହିଁ। ସେ ସରକାର ଯାହା ଏଥର ବ୍ୟବସ୍ଥା କରିବେ, ଆଉ କିଛି ସାହାଯ୍ୟ ନ କଲେ ମୁଁ ମୋ ପରିବାର ମୁଁ ଚଳେଇମି କେମିତି?
ଆଜ୍ଞା, କେତେ ଏକର ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେମିତି ଧାନ କେମିତି ହେଇଥିଲା?
ଆଜ୍ଞା, 5 ଏକର ଜମି ଚାଷ କରିକି ମୁଁ ଧାନ କମେଇଥିଲି, ଧାନ ଭଲ ହେଇଥିଲା। ଆଉ ସେ ଧାନ ପାଣିରେ ପଡ଼ିକି ନଷ୍ଟ ହେଇଯାଇଛି, ତା ବାଦେ ଗଜା ହେଇଗଲାଣି। ସେଇଟା ଆପଣ ଟିକେ ଦୟା କରିକି ଯାହା ହେଲେ ଆମ ବ୍ୟବସ୍ଥା କରିବେ।
ସରକାର ସୂଚନା ଦେଇଥିଲେ ଧାନ କାଟି ଆଣିବା ପାଇଁ, ଆପଣ ସୂଚନା ପାଇଥିଲେ, କାଟି ପାରିଲେନି କି?
ହେଲା, ଆମେ ଘରୁ ବାହାରି ପାରୁନୁ 3 ଦିନ ହେଲାଣି। କିନ୍ତୁ ଧାନ ଯେଉଁ ହାରରେ ଆଜ୍ଞା ହେଇଥିଲା, ଆମେ ବହୁତ ବିଷ ସାର ଦେଇକି ଧାନ କରିଥିଲୁ, ବହୁତ ଅମଳ ଏ ବର୍ଷ ହେଇଥାନ୍ତା।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଜ୍ଞା, ତଥାପି ଆମେ ଲକ୍ଷ୍ୟ କରୁଛୁ 15,000 ଖଣ୍ଡେ ଖର୍ଚ୍ଚ କରିଥିଲୁ ଗୋଟେ ଏକରର।
କେତେ ଟଙ୍କା ପାଇଥାନ୍ତେ?
ଆଉ 50,000 ଖଣ୍ଡେ ଟଙ୍କା ହେଇଥାନ୍ତା। ଧାନ ବି ଭଲ ହେଇଥିଲା।
କେବେ କାଟିବାର ଥିଲା, କେମିତି ବର୍ଷା ହେଇକି ଅସୁବିଧା?
କି ଧାନ ତ ଆଜ୍ଞା ଆମେ ଆରମ୍ଭ କରିଛୁ କାଟିବା, ବର୍ଷା ଆସିଲା, ଆଉ କ'ଣ କରିମୁ? ଏଣେ ଖଳା ଓଦାକୁ ଆଜ୍ଞା ଏଣେ ବିଲର ପାଣି ହେଇଗଲା, କ'ଣ କରିମୁ? ସେଇଟା ଆମେ ମୁଣ୍ଡରେ ହାତ ଦେଉଛୁ। ବର୍ତ୍ତମାନ ପରିବାର ଛୁଆ ପିଲା କେମିତି ଚଳେଇମୁ? ଆଉ ସରକାରଙ୍କୁ ଅଭିଯୋଗ କରୁଛୁ, ଆମକୁ ଯାହାହେଲେ ଗୋଟେ କିଛି ଆଉ ଏ ବାବଦର ଟିକେ ଆଶ୍ରୟ ଦିଅନ୍ତୁ। ଆଶ୍ରୟ ନଦେଲେ ଆମେ ଭାସିଯିବୁ ପୁରା ଏଇଆ।
ଧାନ ଅମଳ ସମୟରେ ଏବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏନେଇ ସେମାନେ ସରକାରୀ ସହାୟତା ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।